ଦେଖନ୍ତୁ, ମୋଦିଜୀଙ୍କର ନେତୃତ୍ୱରେ 2014 ମସିହାରୁ ଦେଶରେ ଯଦି ଆମେ କହିବା ଯେଉଁ କଥା ସେବା, ସୁଶାସନ ଏବଂ ଗରିବ କଲ୍ୟାଣ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାର ମନ୍ତ୍ରୀ ଏବଂ ନେତାମାନେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯାଇକରି ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ପ୍ରୟାସ ବିଭିନ୍ନ ପ୍ରକାର ମାଧ୍ୟମରେ, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀ ହୋଇପାରେ ବା ବେପାରୀମାନଙ୍କର ସାଙ୍ଗରେ ବା ବୁଦ୍ଧିଜୀବୀମାନଙ୍କର ସାଙ୍ଗରେ ବସିକରି ଆଲୋଚନା କରିବା, ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କ ପାଖରେ ପ୍ରକୃତ ସତ୍ୟାସତ୍ୟ କଥା ଲୋକଙ୍କ ପାଖରେ ପହଞ୍ଚୁ। ତାର କାରଣ ହେଉଛି, ଅନେକ ସମୟରେ ଆମେ ଦେଖୁଛୁ ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ପ୍ରକାର ପଇସା, ସବୁ ପ୍ରକାର ଯୋଜନାର ପଇସା ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ତାକୁ କ୍ରିୟାନ୍ୱୟନ କରୁଛି। କିନ୍ତୁ ଭାରତ ସରକାରଙ୍କର କେଉଁଠି ବି ଜଣାପଡ଼ୁନାହିଁ, ତାଙ୍କର ଲୋଗୋ ବି ଲାଗୁନାହିଁ ବା ତାଙ୍କର ପ୍ରଚାର ହେଉନି। କେବଳ ଓଡ଼ିଶା ସରକାରଙ୍କର ତାଙ୍କର ମୁଖିଆଙ୍କର ଫଟୋ ଲାଗିକି ପ୍ରଚାର ହେଉଛି। ତେଣୁ ଲୋକଙ୍କ ମନରେ ଆଜି ବି ଦ୍ୱନ୍ଦ୍ୱ ବେଳେବେଳେ ଆସୁଛି, ଯେମିତି ଚାଉଳଟା କିଏ ଦେଉଥିଲା ବା କିଏ ଦେଉଛି, ଆଜି ଟୀକାଟା କିଏ ଦେଲା, ଆଜି ପ୍ରଧାନମନ୍ତ୍ରୀ ଆବାସ ଆମେ ପାଉନାହୁଁ। ବାସ୍ତବରେ ସବୁ ପ୍ରକାର ଯୋଜନାରେ ପଇସା ଆସୁଛି, କିନ୍ତୁ ରାଜ୍ୟ ସରକାର ଡରରେ ବି ବେଳେବେଳେ ଶଙ୍କା କରୁଛନ୍ତି ଯେ ସବୁ ଯଦି ସଫଳତା ହେଇଯିବ ତାହେଲେ ଲୋକମାନେ ଭାରତୀୟ ଜନତା ପାର୍ଟି ବା ମୋଦି ପ୍ରତି ସମର୍ଥନ ତାଙ୍କର ଦେଖାଦେବ। ସେଇଥିପାଇଁ ଏ ଭ୍ରମକୁ ଦୂର କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ, ବିଶେଷ କରି ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଆଜି ଯେତେ ବଡ଼ ବଡ଼ କାମ ସବୁ ହେଉଛି, ଗମନାଗମନ କଥା ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଯେଉଁ ଆସୁଛି, ଏ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଯେମିତି ମୋଦି କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଅର୍ଥାତ୍ ଆମ ସମସ୍ତଙ୍କର, ଆପଣମାନଙ୍କର ବି ପ୍ରୟାସ ରହିବା ଦରକାର। ଆଉ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ସଂକଳ୍ପ ଯେଉଁ ନେଉଛନ୍ତି ପ୍ରଧାନମନ୍ତ୍ରୀ ଯେ 2024 ମସିହା ସୁଦ୍ଧା ପିଇବା ପାଣିର, ଘର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେତେ ବିକାଶ ହେବା କଥା, ଆଦିବାସୀ କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ତାଙ୍କର ଅର୍ଥନୈତିକର ବିକାଶ, ଶିକ୍ଷାର ବିକାଶ, ଜଳସେଚନର ବିକାଶ, ଏ କଥା ଯଦି ଲୋକ ଜାଣିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସେ ଆଉ କରିବେ ନାହିଁ, ସିଧାସଳଖ ଲୋକଙ୍କ ପାଖରେ ସେ ସେବା ପହଞ୍ଚି ପାରିବ।
ସାର୍ କୁହନ୍ତୁ, ଏ ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 5T ରୂପାନ୍ତରୀକରଣ ହେଲା ଯୋଉ ଡାକ୍ତରଖାନା, କିନ୍ତୁ ଆପଣ ଯୋଉ ଗୋଟେ 5Tର ବୋର୍ଡ ଗୋଟେକୁ ନେଇକି ଆପଣ ଉତ୍ତେଜିତ ହେଲେ, କ'ଣ 5T କୁ ଡରୁଛନ୍ତି କି ବିଜେପି?
ଶୁଣନ୍ତୁ, 5Tକୁ ମୁଁ ଡରୁନି। ମିଛ ପ୍ରଚାର କ'ଣ ପାଇଁ କରିବ? ସେଠି କ'ଣ 5Tର କ'ଣ କାମ ଅଛି? What is the meaning of 5T ମୋତେ କୁହନ୍ତୁ। ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି କି 5T? ମିଛଟାରେ 5T, 5T ଗୋଟେ କନିଷ୍ଠ ଗୋଟେ IAS ଅଫିସରକୁ 5Tର ସଚିବ କରେଇକି ସାରା ରାଜ୍ୟ ବୁଲେଇବା, ହେଲିକପ୍ଟର ନେଇକରି ବୁଲିବା, କେଉଁ ଅଧିକାର ବଳରେ ସେ କରୁଛି? ତାର ଜବାବ ଦେଇପାରିବ ଓଡ଼ିଶା ସରକାର? ତାର ଅଫିସ୍ ଅଛି, ତାର ଖାତା ଖତିଆନ ଅଛି, ଆଉ ମିଛରେ ପ୍ରଚାର ପ୍ରସାର କରିକି ସେ 5Tର କଲେ। ତେଣୁ ଏଇଟା ମୁଁ ଉତ୍କ୍ଷିପ୍ତ ହେବିନି? ଭାରତ ସରକାର ପଇସା ଦେଲେ, ଭାରତ ସରକାର ପଇସାରେ ସେଠି ଫଟୋ କ'ଣ ପାଇଁ ଲାଗିଲାନି? ତାର ଜବାବ ସେମାନେ ଦେଇପାରିବେ। ସେଇଥିପାଇଁ ଏଇ ଯେଉଁ ଆଜି ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସାରା ଦେଶରେ, ଏଇ ଯେଉଁ ଭ୍ରମ ଚାଲିଛି, ମତିଭ୍ରମ କରାହେଉଛି, ସେ ଭ୍ରମ ତାକୁ ନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ। ତେଣୁ ଆଜି ଯେଉଁ କଥା କହିଲେ 5T, 5T ମାନେ ମୋତେ ଆଗ କ'ଣ ବୁଝାନ୍ତୁ।
ସାର୍, 5Tକୁ କେନ୍ଦ୍ର ସରକାର ଗୋଟେ ସଫଳ ରୂପାୟନ ବୋଲିକି ଅନ୍ୟ ରାଜ୍ୟମାନଙ୍କରେ ବି କରିବ।
କିଛି ସଫଳ ରୂପାୟନ କେଉଁଠି ସାର୍ଟିଫିକେଟ୍ ଦେଇଛନ୍ତି ମୋତେ ଦେଖେଇଲେ ଆଗ।
ସାର୍, ମୋଦି ସରକାର ନିଜେ କହିଛନ୍ତି 5T ଗୋଟେ ଭଲ କନକ୍ଲେଭ ବୋଲି।
କିଛି କେଉଁଠି କିଛି ନାହିଁ। ଭାରତ ସରକାର ପଇସାଟାକୁ ସେମାନେ କାର୍ଯ୍ୟ କରିଛନ୍ତି। 5Tରେ କ'ଣ ଅଛି ମୋତେ କହୁନାହାନ୍ତି। What is the meaning of 5T? Can you explain me? ତେଣୁ ସେଇଟା ବେକାର କଥା ଛାଡ଼ନ୍ତୁ।
ତାହେଲେ ଡରୁଛନ୍ତି ସାର୍ 5T?
ଆଚ୍ଛା ସାର୍, ଇଏ
କିଛି 5Tକୁ ଆମେ କ'ଣ ପାଇଁ ଡରିବା?
ତ ଗୋଟେ ବୋର୍ଡକୁ ନେଇକି ଆପଣ ଏଇଭଳିଆ ଉତ୍ତେଜିତ ହେବା?
ସିଏ ଶୁଣ, ମିଛଟାରେ କାହିଁ ମାରିବ ମୋତେ କୁହନ୍ତୁ। ମିଛଟାରେ କ'ଣ ପାଇଁ ମାରିବେ? 5T ଅର୍ଥ କ'ଣ ମୋତେ ଗୋଟେ ଗୋଟେ ବୁଝାନ୍ତୁ, ତାପରେ ମୁଁ ତାର କମ୍ପ୍ଲାଏ କରିବି।
ସାର୍, ସେ 5T।
କିଛି ତ କରୁନାହାନ୍ତି, କ'ଣ ପାଇଁ ବୁଟଟା ମାରିବେ, ଲୋକଙ୍କୁ ଭ୍ରମିତ କରିବେ? ଅସଲ କଥାଟା କାହିଁ ମାରିଲେନି ମୋତେ କୁହନ୍ତୁ ଆଗ।
ଆଚ୍ଛା ସାର୍,
ଆପଣ ତାଙ୍କୁ ପଚାରିବେ, ଭାରତ ସରକାର ଲଗେଇ କ'ଣ ଲୋଗୋ କ'ଣ ପାଇଁ ଲାଗିଲାନି, ଆପଣ ତାକୁ ପଚାରିଛନ୍ତି? ଆପଣ ଆଗ ତାକୁ ପଚାରିବେ, ତାପରେ ମୋତେ ପଚାରିବେ। କୁହନ୍ତୁ।
ଆଚ୍ଛା ସାର୍, ବିଜେଡ଼ି ସାଙ୍ଗେ କ'ଣ ଆଲାଏନ୍ସ ହେବାର ସମ୍ଭାବନା ଅଛି?
କିଛି ଆଲାଏନ୍ସ ଫାଲାଏନ୍ସ ନାହିଁ। ଭାରତ ସରକାର ଏକାକୀ, ଅର୍ଥାତ୍ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟି ନଡ୍ଡାଜୀଙ୍କ ନେତୃତ୍ୱରେ ଇଏ ପୁରାପୁରି ଏକାକୀ ଲଢ଼ିବ ଆଉ 2024 ମସିହାରେ ସରକାର କରିବ।
ନବରଙ୍ଗପୁରରେ ରେଳ ରାସ୍ତାଟା ହେଇପାରୁନି ଆଜ୍ଞା, କ'ଣ କହିବେ?
ଶୁଣନ୍ତୁ, ରାଜ୍ୟ ସରକାର ଟିକେ ସହଯୋଗ କଲେ ଜୟପୁରରୁ ଏଇଠି ରେଳ ଲାଇନଟା ଆସିଯିବ।